ବାରିପଦାରେ ଶିଳାନ୍ୟାସ ହେଲା ଅକ୍ସିଜେନପ୍ଲ୍ୟଣ୍ଟ। ମାନ୍ୟବର ମୁଖ୍ୟମନ୍ତ୍ରୀ କରିଲେ ଶିଳାନ୍ୟାସ। ଓଡ଼ିଶାର ସ୍ୱାସ୍ଥ୍ୟ ସେବାର ଉନ୍ନତି ନିମନ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାସ୍ଥିତ ପିଆର୍ଏମ୍ ହସ୍ପିଟାଲରେ ଅକ୍ସିଜେନ ପ୍ଲାଣ୍ଟର ଶୁଭ ଉଦ୍ଘାଟନ ଏବଂ ଶିଳାନ୍ୟାସ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ଜଳଯୋଗାଣ, ଆଇନ, ଗୃହ ଓ ନଗର ମନ୍ତ୍ରୀ ପ୍ରତାପ ଜେନା ବାରିପଦାର ପିଆର୍ଏମ୍ ହସ୍ପିଟାଲରେ ପହଞ୍ଚି ଉଦ୍ଘାଟନ ଉତ୍ସବରେ ଉପସ୍ଥିତ ରହିଥିଲେ। ମନ୍ତ୍ରୀଙ୍କ ସହିତ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଆରକ୍ଷୀ ଅଧୀକ୍ଷକ ସ୍ମିତ ପି ପରମାର, ସାଂସଦ, ବିଧାୟକ, ଉଚ୍ଚପଦସ୍ଥ ସରକାରୀ ଅଧିକାରୀ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଜିଲ୍ଲାର ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଥିବା କୋଭିଡ ରୋଗୀଙ୍କ ସହିତ ଅନ୍ୟ ରୋଗୀମାନେ ଆବଶ୍ୟକତା ଅନୁସାରେ ନିରବଚ୍ଛିନ୍ନ ଭାବରେ ଅକ୍ସିଜେନର ସୁବିଧା ପାଇପାରିବେ। ଏଠାରେ ଦୁଇ ପ୍ରକାର ଅକ୍ସିଜେନ ସୁବିଧା ଉପଲବ୍ଧ ହେବାର ବ୍ୟବସ୍ଥା କରାଯିବାର ରହିଛି। ଶୁକ୍ରବାର ଅପରାହ୍ନ 5ଟା 30 ମିନିଟ୍ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଶିଳାନ୍ୟାସ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲାବାସୀ ଅନେକ ଆନନ୍ଦିତ ଥିବାବେଳେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ନବୀନ ପଟ୍ଟନାୟକ ମୟୂରଭଞ୍ଜ ଜିଲ୍ଲାର ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜ ହସ୍ପିଟାଲରେ ଆମର ଲିକ୍ୱିଡ଼ ମେଡ଼ିକାଲ ଅକ୍ସିଜେନପ୍ଲ୍ୟଣ୍ଟ କାର୍ଯ୍ୟର ଶୁଭ ଆରମ୍ଭ କରିଛନ୍ତି। ମୁଁ ଆପଣମାନଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ କି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଗୋଟେ ମେଡ଼ିକାଲ କଲେଜ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏ ମେଡ଼ିକାଲ କଲେଜ ପ୍ରତିଷ୍ଠା ହେଇଥିଲା। ଆଜି ଖୁସିର କଥା କି ଆର ଅକ୍ସିଜେନ ପ୍ଲାଣ୍ଟର କାର୍ଯ୍ୟ ଶୁଭ ଆରମ୍ଭ ହେଇଛି, ଯାହାଫଳରେ କି ଆଗାମୀ ଦିନରେ ଯେଉଁ ପେସେଣ୍ଟମାନେ ଏଠି ଟ୍ରିଟମେଣ୍ଟ ହେବେ, ସେମାନେ ସମସ୍ତ ପ୍ରକାର ଅକ୍ସିଜେନର ସୁବିଧା ପାଇବେ। ସେ ଆଇସିୟୁ ହେଉ ବା ଓଟି ହେଉ ବା ମେଡ଼ିକାଲ ୱାର୍ଡ଼ ହେଉ, ଯେଉଁଠି ବି ସବୁ ଜାଗାରେ ଏ ଅକ୍ସିଜେନ୍ ଉପଲବ୍ଧ ହେବ ଏବଂ ମୟୂରଭଞ୍ଜ ଜିଲ୍ଲାବାସୀ ତା'ର ସୁବିଧା ସୁଯୋଗ ପାଇବେ। ଏବଂ ଏହି କାର୍ଯ୍ୟ ପାଇଁ ମୟୂରଭଞ୍ଜ ଜିଲ୍ଲାରେ ଏହି ଅକ୍ସିଜେନପ୍ଲ୍ୟଣ୍ଟ ସ୍ଥାପନ କରିଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ମୟୂରଭଞ୍ଜ ଜିଲ୍ଲାବାସୀଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଆଉ କୃତଜ୍ଞତା ଜଣାଉଛୁ।
ମୟୂରଭଞ୍ଜରୁ ଶୁଭଙ୍କରଙ୍କ ସହିତ ସଞ୍ଜୟ କୁମାର ବାରିକଙ୍କ ରିପୋର୍ଟ,